ଅପୂର୍ବ ଭକ୍ତମାନଙ୍କର ଗହଳି ବଡ଼ ଦାଣ୍ଡରେ, ଅଜସ୍ର ଭକ୍ତ। ରଥଟଣା କାର୍ଯ୍ୟକ୍ରମ ପ୍ରାୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ଗଲେଣି ଦୁଇ ରଥ ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିର ନିକଟରେ। ଆଉ ଏବେ ଦେଖୁଛନ୍ତି ଭକ୍ତଙ୍କର କିଭଳି ଭାବରେ ଲୋକାରଣ୍ୟ, ଭକ୍ତ ଗହଳି, ଅଜସ୍ର ମୁଣ୍ଡମାଳ, ଯେଉଁଠିକି ଅନେଇଲେ ବି ଦେଖାଯାଉଛି ଯେମିତି ଗୋଟେ ଜନସମୁଦ୍ର। ବିଶ୍ୱାସ କରି ହେଉନି। ଇଏ ଭାବର ସମୁଦ୍ର, ଇଏ ଭକ୍ତିର ସମୁଦ୍ର, ଇଏ ପ୍ରେମର ସମୁଦ୍ର। ଆଉ ଆବାହନ ଶସ୍ତ୍ରରେ ମାଡ଼ି ଆସୁଛନ୍ତି ଭକ୍ତମାନେ ଅନେକ ମଠରୁ ମହନ୍ତମାନେ, ଅନେକ ମଠର ମଠାଧୀଶମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁଭଳି ଭାବରେ ଆସୁଛନ୍ତି ଅଜସ୍ର ଜନସମୁଦ୍ରରେ, ଇଏ ବଡ଼ ସୁନ୍ଦର ଆକର୍ଷଣ ଲାଗୁଛି ମହାପ୍ରଭୁଙ୍କର ଏ ସୁନ୍ଦର ଭାବଧାରା। ଯେଉଁଭଳି ଭାବରେ ଅନେଇଥାନ୍ତି ଦେବଦୁର୍ଲଭ ଦର୍ଶନ, ଇଏ ଆସିଲେଣି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଯାହାଙ୍କ ରଥକୁ ଦର୍ଶନ କରିବା ପାଇଁ କୋଟି ଓଡ଼ିଆର ପ୍ରାଣ ଜଗନ୍ନାଥ, କୋଟି ଭକ୍ତ ଆଜି ବଡ଼ ଦାଣ୍ଡରେ ରୁଣ୍ଡୀଭୂତ ହୋଇଛନ୍ତି। ସେଇ ମହାପ୍ରଭୁ ଆଜି ହଲି ହଲି ଝୁଲି ଝୁଲି ପ୍ରାୟ ନୀତି ନିର୍ଘଣ୍ଟରେ ଯାହା ସିଦ୍ଧାନ୍ତ କରାଯାଇଥିଲା ପ୍ରଭୁ ଟିକେ ବି ବିଳମ୍ବ କରିନାହାନ୍ତି। ଆଉ ସେଭଳି ଭାବରେ ମହାପ୍ରଭୁ ଆଜି ସାକ୍ଷାତ ଆସି ପହଞ୍ଚି ଗଲେଣି। ଆଉ ବଡ଼ ଦାଣ୍ଡର ଅନତି ଦୂରରେ ମହାପ୍ରଭୁଙ୍କର ଏଇ ଗୁଣ୍ଡିଚା ମନ୍ଦିର ଅନତି ଦୂରରେ ମହାପ୍ରଭୁ ପହଞ୍ଚି ଗଲେଣି। କାଳିଆ ବଳିଆ ବଳଦ ଦୁଇରେ ଶରଧା ବାଲିରେ ଚାଷ, ଭାବଭକ୍ତିର ଫସଲ ଫଳୁଛି ଅମାର ଭରିବ ଆସ। ତେଣୁ ଏ ଭାବଭକ୍ତିର ଫସଲ ଫଳୁଛି। ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ରଥ ବଡ଼ ସୁନ୍ଦର ଭାବରେ ଘୋଷ ଯାତ୍ରାର ସାର୍ଥକତା ଆଜି ଇଏ ରଥର ଚକର ଘୁ ଘୁ ନାଦରେ ଏ ଜନସମୁଦ୍ର ଟାଣି ଆଣୁଛନ୍ତି ରଥକୁ। କିଭଳି ଭାବରେ ଦେଖନ୍ତୁ, ଉପରୁ ଲାଗୁଛି ଯେମିତି ମହାପ୍ରଭୁ ଇଏ ପ୍ରକୃତରେ ଜନସମୁଦ୍ର, କୋଟି କୋଟି ଭକ୍ତ, ଅଗଣିତ ପ୍ରେମୀମାନେ ଇଏ ପ୍ରେମରେ କେବଳ କିଏ ପଡ଼ିଯାଉଛି, ଗଳି ଯାଉଛି। ସମସ୍ତଙ୍କ ଭିତରେ ଆଗେ ଆବେଗ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଡାହୁକମାନଙ୍କର ଯେଉଁ ଡାକ କିଭଳି ଭାବରେ, ହେ ମଣିମା ଏବେ ଦେଖାଗଲେଣି କଳାଶ୍ରୀ ମୁଖ ମହାପ୍ରଭୁଙ୍କର। ଆଛା ହଳେ ଆଖି ପାଇଛ, ଯିଏ ଦେଲା ଦେଖି ସେ କହେ ଡାକି, ତମେ ପରା ତାକୁ ଚାହିଁଛ। ଭକ୍ତମାନଙ୍କର ହରିବୋଲ ହୁଳହୁଳି ନାଦରେ ପ୍ରକମ୍ପିତ ଏବେ ଶବ୍ଦ କେବଳ ହରିବୋଲ ହୁଳହୁଳି, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଘଡ଼ ଘଡ଼ ନାଦର କମ୍ପିତ ସେ ଯେଉଁ ଭାବଧାରା କେବଳ ରଥକୁ ନେଇ ସବୁ ଗଠିତ ହେଉଛି କେବଳ ପାଟିରେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।